16ତମ ମଠଖାଇ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଯୋଗଦାନ କରିଛନ୍ତି। ଅଶୋକ ଦାସ ସଭାପତିତ୍ୱରେ ଆୟୋଜିତ ସଭାରେ ମହୋତ୍ସବ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର ସମାଜକୁ ସଚେତନ କରିବା ପାଇଁ ନାଟ୍ୟ ଆନ୍ଦୋଳନକୁ ଆଗକୁ ନିଆଯିବା ଉଚିତ ବୋଲି ଆହ୍ୱାନ ଦେଇଛନ୍ତି। ମୁଖ୍ୟ ଅତିଥି ସୋଫିଆ କହିଛନ୍ତି ଯେ ରାଜନୀତି ଶିଖିବାକୁ ନରସିଂହ ମିଶ୍ର ଜଣେ ଉଚିତ ମାର୍ଗଦର୍ଶକ। ଆୟୋଜକଙ୍କୁ ଧନ୍ୟବାଦ ଜଣାଇ ସେ ଆହୁରି କହିଛନ୍ତି ଯେ ଏହି ଆୟୋଜନ ନିଶ୍ଚିତ ଭାବେ ନାଟ୍ୟ ଜଗତକୁ ଏକ ଭିନ୍ନ ରୂପରେଖ ପ୍ରଦାନ କରୁଛି। ଡିଜିଟାଲ ଦୁନିଆରୁ ବାହାରି ପ୍ରତ୍ୟକ୍ଷ ଭାବେ ନାଟ୍ୟପ୍ରେମୀଙ୍କ ନାଟକ ଦେଖିବାର ରୁଚି ଦେଖି ବହୁତ ଖୁସି ଲାଗୁଛି। ମଠଖାଇ ପାହାଡ଼ ଭଳି ଏହି ମହୋତ୍ସବ ମଧ୍ୟ ଦୀର୍ଘାୟୁ ହେଉ ବୋଲି ସେ କାମନା କରିଛନ୍ତି। ସମ୍ମାନିତ ଅତିଥି ଭାବେ ବରିଷ୍ଠ ନାଟ୍ୟକର୍ମୀ ସନାତନ ଠାକୁର ଯୋଗଦାନ କରି ମଠଖାଇ ମହୋତ୍ସବ ଏକ ଆନ୍ଦୋଳନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ଏ ଅବସରରେ ପ୍ରଫେସର ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ମଠଖାଇ ସମ୍ମାନ ପ୍ରଦାନ କରାଯାଇଥିଲା। ସମ୍ପାଦକ ବ୍ୟାସଦେବ ନନ୍ଦ ମଧ୍ୟ ମଞ୍ଚାସୀନ ଥିଲେ। ମଠଖାଇ ସମ୍ମାନ ମାନପତ୍ର ପଠନ କରିଥିଲେ ସାମ୍ବାଦିକ ମୁକେଶ ବହିଦାର। ଧନ୍ୟବାଦ ପ୍ରଦାନ କରିଥିଲେ ବିଜୟ କୁମାର ତ୍ରିପାଠୀ। ଆଜିର ମଞ୍ଚକୁ ସ୍ୱର୍ଗତ ମନୋଜ ମିତ୍ରଙ୍କ ସ୍ମୃତିରେ ସମର୍ପଣ କରାଯାଇଥିଲା। ସଭା ପରେ ଆରମ୍ଭ ହୋଇଥିଲା ହିନ୍ଦୀ ନାଟକ ଚାନ୍ଦ ଔର ଚକୋର।
ବିଧାୟକ ହେଲା ପରେ କଟକ ଭୁବନେଶ୍ୱର ବାହାରକୁ ଆସିଛି, କେଉଁ ନିର୍ବାଚନ ମଣ୍ଡଳୀକୁ ଆସିଛି, ତ ବହୁତ ଧନ୍ୟ ମନେ କରୁଛି। କାରଣ ଆସିବା ସାଙ୍ଗରେ ସୋନପୁରରୁ ନେଇକି ବଲାଙ୍ଗୀର ଆମର ସବୁ ପରିବାର, କଂଗ୍ରେସ ପରିବାରର ସମସ୍ତ ସଦସ୍ୟମାନେ ବହୁତ ସଂଖ୍ୟାରେ ଆସିକି ସ୍ୱାଗତ କଲେ। ମୋତେ ଏତେ ଖୁସି ଲାଗିଲା, ଭାବିନଥିଲି ଟାଉନଟା ଏତେ ଡେଭଲପ୍ ହେଇଛି। ଏ ଯେଉଁ ପୂର୍ବତନ ମନ୍ତ୍ରୀ, ଆମର ଏଇ ଅଞ୍ଚଳର ପୂର୍ବତନ ବିଧାୟକ, ଆମର ପୂଜ୍ୟ ଯେଉଁ ନରସିଂହ ମିଶ୍ର ଦାଦାଙ୍କର ନେତୃତ୍ୱରେ ଯେତିକି ଡେଭଲପମେଣ୍ଟ ହେଇଛି, ଖୁସି ଲାଗିଲା। ଆଗକୁ ବି ଏମିତି ବିକାଶ ଚାଲୁ ବୋଲି ମୋର ପ୍ରାର୍ଥନା ରହୁଛି। ଆଉ ଏ ଯେଉଁ ମଠଖାଇ ମହୋତ୍ସବ ଭୂମିକା ମିଶିକି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ମଧ୍ୟ ସବୁବେଳ ପାଇଁ ଏମିତି ସ୍ଥିର ଆଉ ଦୀର୍ଘାୟୁ ହୋଇ ରହୁ ବୋଲି ମୋର ପ୍ରାର୍ଥନା ରହୁଛି। କଳାକାରମାନଙ୍କୁ ଗୋଟେ ମଞ୍ଚ ମିଳୁ, ଅନ୍ୟ କଳାକାରମାନେ ମଧ୍ୟ ପ୍ରେରଣା ପାଆନ୍ତୁ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ, ଯୁବକ ଯୁବତୀ ମଧ୍ୟ ଗୋଟେ ବାର୍ତ୍ତା ମିଳୁ, ସମାଜର କେମିତି ଗଢ଼ାଯିବ, ସଂସ୍କୃତି, ଭାଷା, ସାହିତ୍ୟକୁ କେମିତି ରକ୍ଷା କରାଯିବ, ସେମାନେ ବି ଗୋଟେ ଭଲ ମେସେଜ ନେଇକି ଯେମିତି ଆଗକୁ ବଢ଼ନ୍ତୁ, ଆଉ ଏହା ମୋର ପ୍ରାର୍ଥନା ରହିବ।
ବର୍ଷିୟାନ ବରିଷ୍ଠ ନେତା ଯୁବ ବିଧାୟିକାଙ୍କୁ ପ୍ରଶଂସା କରିଛନ୍ତି ଏବଂ ନେତୃତ୍ୱ ନେବା କଥା ମଧ୍ୟ ବଡ଼ କଥା କହିଛନ୍ତି।
ଏଇଟା ବହୁତ ବଡ଼ କଥା ମୋ ପାଇଁ, ମୋ ପାଖେ ଶବ୍ଦ ନାହିଁ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ଏତିକି କହିବି କି ସଦାବେଳ ପାଇଁ ଯେମିତି ସମର୍ପିତ ହେଇଯାଏ, ସେମିତି ରାଜନୀତିରେ ଲୋକଙ୍କର ସେବା ପାଇଁ ସଦାବେଳ ପାଇଁ ନିୟୋଜିତ କରିଛି ନିଜକୁ, ଆଉ ଚେଷ୍ଟା କରିବି ମୋ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ବହୁତ ଲଢ଼େଇ କରୁଛି, ଆଉ ଆମର ଯେଉଁ ଅଛି ଯେତିକି ହକ୍ ପାଇବା ପାଇଁ ପୁରା ଲଢ଼େଇ କରୁଛି ଆଣ୍ଡ ପ୍ରୟାସ ରହୁଛି ମିଶିକି ବି କାମ କରିବା ପାଇଁ ସମସ୍ତଙ୍କ ସାଙ୍ଗରେ। ସେମିତି ଏଇଠି ମଧ୍ୟ କହିଛି, ଯଦି ବଲାଙ୍ଗୀରବାସୀଙ୍କର କିଛି ଅସୁବିଧା ହେଉଛି, ସେମାନେ ମଧ୍ୟ ଦାଦାଙ୍କ ମାଧ୍ୟମରେ ମୋତେ କହିପାରିବେ, ତାଙ୍କର ସ୍ୱର ମଧ୍ୟ ଉଠେଇବି ବିଧାନସଭାରେ।
ଅଳ୍ପ ବୟସ ହେଉଛି, ନନ୍ଦିନୀ ଦେବୀ ଶତପଥୀଙ୍କ ପରେ ସୋଫିଆ ଫିରଦୋସ ଓଡ଼ିଶାର ନେତୃତ୍ୱ ପାଇଁ ଦକ୍ଷ ହେଇପାରିବେ?
ଦେଖନ୍ତୁ, ଆମେ ଏବେ ବହୁତ ପରିଶ୍ରମ କରିବୁ ଆମ ଦଳଟାକୁ ପୁରା ଷ୍ଟ୍ରଙ୍ଗ କରିବା ପାଇଁ, କାରଣ ଏତେ ପିଲା ଆମର ଅଛନ୍ତି, ଯୋଉଠି ଯିବେ ପିଲାମାନେ ଅଛନ୍ତି, ତାଙ୍କୁ ଗୋଟେ ବାଟ ଦରକାର, ତାଙ୍କୁ ଦିଗ୍ଦର୍ଶନ ଦରକାର। ତାଙ୍କ ହାତ ଧରିଦେଲେ ସମସ୍ତେ ଉଠିବେ। ତ କଂଗ୍ରେସ ଦଳ ପୁଣି ଷ୍ଟ୍ରଙ୍ଗ କରିବା ପାଇଁ ଆମର ପୁରା ପରିଶ୍ରମ ରହିବ।
ନିର୍ବାଚନ ପରେ ପିସିସି ମୁଖିଆ ଏଯାଏ ଘୋଷଣା ହୋଇନାହାନ୍ତି, ବାପା ହେଲେ?
ଦେଖନ୍ତୁ, ଆମେ ସମସ୍ତେ ଅପେକ୍ଷା କରିଛୁ। ଆମର ବିଶ୍ୱାସ ଅଛି ଏଥରକ ଏତେ ସମୟ ଧରିକି ଯେତେବେଳେ ଆନାଉନ୍ସ କରାଯାଇ ନାହିଁ, ଆମକୁ ଅପେକ୍ଷା କରାଯାଇଛି, ତ ନିଶ୍ଚୟ ଗୋଟେ ଭଲ ଲୋକକୁ ସେମାନେ ଟାଣୁଆ ଲୋକକୁ ଆଗକୁ ନେତୃତ୍ୱ ଦେବେ ଆଣ୍ଡ ତାଙ୍କୁ ଯାହା ନିଷ୍ପତ୍ତି ନେବେ ଏଆଇସିସି, ତାକୁ ନିଶ୍ଚୟ ଆମେ ପୁରା ମନରେ ଆମେ ତାଙ୍କୁ ସମର୍ଥନ କରିବୁ।
Thank you.
वो कुछ भी।